ନମସ୍କାର ଦର୍ଶକ ବନ୍ଧୁ, ଜେଜେଲ ମୋଟିଭେସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କେତୋଟି ହେଲ୍ଥ ଟିପ୍ସ ନେଇକି ଆସିଛି। ଯଦି ଟିପ୍ସ ଗୁଡ଼ିକ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ସବୁ ଟିପ୍ସ। 1 ନମ୍ବର, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାଏ। 2 ନମ୍ବର, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟେଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ ଏବଂ ଯଦି ସବୁବେଳେ ଶରୀର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିହାତି ଭାବରେ। 3 ନମ୍ବର, ଭଗବାନ ସେହି ଲୋକଙ୍କ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି ଏବଂ ଉଚିତ ମାର୍ଗ ଦେଖେଇଥାନ୍ତି। ଭଗବାନ ସେହି ଲୋକଙ୍କୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତି ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। 4 ନମ୍ବର, ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। ଆପଣମାନେ ମେଥି ଶାଗକୁ ଅଧିକା ଖାଇପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ବେଶୀ କରି ଭୋକ ଲାଗିବ, ଆପଣ ଅଧିକା ଖାଇବେ ଏବଂ ସିଝା ଆଳୁକୁ ଖାଇବେ, ଯାହାଦ୍ୱାରା ମୋଟା ହେବେ, ଓଜନ ବୃଦ୍ଧି ହେବ। 5 ନମ୍ବର, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ। ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ ଏବଂ ଏହା ଗୋଟେ ଭଲ ଉପାୟ ମଧ୍ୟ। ଆପଣମାନେ କ୍ଷୀର ବଦଳରେ ପତ୍ରକୋବି ଖାଇପାରିବେ। 6 ନମ୍ବର, ଯଦି ଶରୀର ଅଧିକ ଦରଜ ହୋଇଥାଏ, ତେବେ ଗ୍ରୀନ୍ ଟି କିମ୍ବା ନିକର ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ନିକର ଚାହା ହେଉଛି ନାଲି ଚାହା, ଯେଉଁଟା ଅଦା ପକା ଚାହା। ସେଇ ଚାହା ବି ଆପଣମାନେ ଯଦି ପିଇବେ, ଆପଣଙ୍କ ବଡି ବହୁତ ଫୁର୍ତ୍ତି ଲାଗିବ, ଭଲ ଲାଗିବ। 7 ନମ୍ବର, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁ ଝୁରିଆ ପଡ଼ିଥାଏ, ମାନେ ମୁହଁରେ କୁଞ୍ଚପଣ, ଭାଙ୍ଗପଣ ଚାଲି ଆସିଥାଏ। ଆପଣମାନେ ଅଧିକା ମିଠା ଖାଆନ୍ତୁ ନାହିଁ ଏବଂ କଞ୍ଚା କ୍ଷୀରରେ ଲେମ୍ବୁ ପକାଇ ଲଗାନ୍ତୁ। 8 ନମ୍ବର, ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ଲଗେଇ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଥାଏ। ଆପଣମାନେ ଏଇ ଉପାୟଟି ନିହାତି କରନ୍ତୁ, ବହୁତ ଭଲ କାମ ଦେଇଥାଏ। ଛୋଟ ଖଣ୍ଡେ ଅଦା ନେବେ, କଳା ଲୁଣ ନେବେ, ତାକୁ ନେଇକି ଲଗେଇକି ଖାଇବେ। 9 ନମ୍ବର, ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡ଼ର ପକାଇ ହାଲକା ଗରମ କରି ଥଣ୍ଡା ହେବା ପରେ ଚୁଟିରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଏ ଏବଂ ଚୁଟିରେ ଘନତ୍ୱ ମଧ୍ୟ ବୃଦ୍ଧି ହୋଇଥାଏ, ଚୁଟି ଗହବା ହୋଇଥାଏ। ସକାଳୁ 10 ନମ୍ବର, ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଥାଏ। ଯଦି ଆପଣମାନେ ଓଜନ କମ୍ କରିବା ପାଇଁ ଚାହୁଁଛନ୍ତି, ସକାଳୁ କଞ୍ଚା ଜିରାକୁ ଚୋବେଇକି ଟିକେ ଖାଆନ୍ତୁ, ତାଦ୍ୱାରା ବହୁତ ଫାଇଦା ମିଳିବ। 11 ନମ୍ବର, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, ସମସ୍ତ କାମରେ ମନ ଲାଗିଥାଏ। କଦଳୀ, ଡାଳିମ୍ବ ନିହାତି ଖାଆନ୍ତୁ। 12 ନମ୍ବର, ଦୁଇ ପହର ଖାଇବା ପରେ ଟିକିଏ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝେଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ ଏବଂ ଆମ ବଡି ମଧ୍ୟ ବହୁତ ଏନର୍ଜେଟିକ୍ ଲାଗେ, ଫୁର୍ତ୍ତି ଲାଗେ। ତ ନିହାତି ଭାବରେ ଏଇ ଛୋଟ ଉପାୟଟିକୁ ଆପଣମାନେ କରନ୍ତୁ। 13 ନମ୍ବର, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ। ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ବଢ଼ିଥାଏ ଏବଂ ମୋଟା ହୁଏ, କଳା ମଧ୍ୟ ହୋଇଥାଏ। 14 ନମ୍ବର, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। ଗଳ ଗଳ ମାନେ ହେଉଛି ଗାର୍ଗେଲିଂ, ଯେଉଁଟାକି ଆପଣମାନେ ତଣ୍ଟି ପାଖରେ ପାଣିକୁ ରଖିକି ଘଡ଼ଘଡ଼ କରନ୍ତି, ତା ଦ୍ୱାରା ଆରାମ ମିଳିବ। ଟିକେ ହଳଦୀ ଲୁଣ ପକାଇ କରିବେ। 15 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ତ ବିନା ତକିଆରେ ଶୋଇବାର ଅଭ୍ୟାସ କରନ୍ତୁ। ଖାଲି ଆପଣମାନେ ଏମିତି ଶୋଇପାରିବେ, ପେଟେଇକି ଯଦି ବି ଶୋଇବେ ଆହୁରି ଭଲ।
16 ନମ୍ବର, ହାତ ଗୋଡ଼ ଯଦି ବଧିରା ହୋଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେବନ କରନ୍ତୁ। ଆପଣମାନଙ୍କୁ ବହୁତ ଆରାମ ମିଳିବ। 17 ନମ୍ବର, ପାଦ ଫାଟିଲେ ରାତ୍ରିରେ ପାଦକୁ ଭଲ ଭାବରେ ସଫା କରି ଘିଅ କିମ୍ବା ଭେସଲିନ୍, ଯଦି ଘିଅ ନାହିଁ ତା ବଦଳରେ ଭେସଲିନ୍ ବି ଲଗେଇ ପାରିବେ। ଦେଖିବେ, ପାଦ ଆଉ ଫାଟିବ ନାହିଁ। 18 ନମ୍ବର, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ଶରୀରର ରଙ୍ଗ ମଧ୍ୟ ସଫା ହୋଇଥାଏ। ଏଇଟା ପୁରା ଟ୍ରାଏଲ୍ ଆଉ ଟେଷ୍ଟେଡ଼, ନିହାତି ଭାବରେ କରିକି ଦେଖନ୍ତୁ। 19 ନମ୍ବର, ଜ୍ୱର ଜୋରରେ ଯଦି ଆପଣମାନଙ୍କୁ ଜ୍ୱର ହୋଇଥିବ, ତାହେଲେ ସେହି ସମୟରେ ଯଦି ଆପଣମାନେ ହେଙ୍ଗୁର ସେବନ କରନ୍ତି, ତାହେଲେ ଶୀଘ୍ର ଆରାମ ମିଳିଥାଏ, ଜ୍ୱର ତୁରନ୍ତ ଖସିଯାଏ। ତ ଜ୍ୱର ସମୟରେ ହେଙ୍ଗୁ ନିହାତି। 20 ନମ୍ବର, ଚା ପିଇବା ଦ୍ୱାରା ଆପଣଙ୍କୁ ଡିହାଇଡ୍ରେସନର ସାମ୍ନା କରିବାକୁ ପଡ଼ିପାରେ। ଚାରେ ଥିବା କାଫିନ୍ ଶରୀରରେ ଥିବା ଜଳକୁ ଶୋଷିଥାଏ। ଆଜିର ସବୁ ହେଲ୍ଥ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣମାନେ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ and thank you for watching.